ବଲାଙ୍ଗୀରଠାରେ ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସୂଚନା ଅନୁସାରେ ସାଂସଦ ପ୍ରାର୍ଥୀ ଭାବେ ବିଜେପି ପକ୍ଷରୁ ବଲାଙ୍ଗୀର ଆସନ ପାଇଁ ସଙ୍ଗୀତା କୁମାରୀ ସିଂଦେଓ, ବିଜେଡି ପକ୍ଷରୁ କଲିକେଶ ନାରାୟଣ ସିଂଦେଓ ଓ କଂଗ୍ରେସ ପକ୍ଷରୁ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବଲାଙ୍ଗୀର ସଦର ବିଧାୟକ ଭାବେ ବିଜେପି ତରଫରୁ ନୂତନ ଭାବେ ଅନନ୍ତ ଦାସ ଓ କଂଗ୍ରେସ ତରଫରୁ ପୂର୍ବତନ ବିଧାୟକ ନରସିଂହ ମିଶ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ତରଫରୁ ନୂତନ ଭାବେ ଟିକେଟ୍ ପାଇଥିବା ଅର୍କେଶ ନାରାୟଣ ସିଂଦେଓ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁ ଦଳ ତାଙ୍କର ସମର୍ଥକଙ୍କ ସହ ଆସି ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଛତିଶ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ।
କାଣା ନେଇକି ଲୋକଙ୍କ ପାଖେ ଯିବେ?
2019 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀ ପାଇଁ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ପୁନର୍ବାର ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
କାଣା ଉଦ୍ଦେଶ୍ୟ ନେଇକି, କାଣା ବିକାଶର ନାରା ନେବେ, କାଣା ନେବେ, ଲୋକଙ୍କ ପାଖେ କାଣା ନେଇକି ଏଥର?
ଜଣେ ବିଧାୟକର ଯାହା ଧର୍ମ, ବିଧାୟକର ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମୁଁ ପାଳନ କରିଛି ନା ନାହିଁ ଜନସାଧାରଣ ତାର ଉତ୍ତର ଦେବେ। ଯଦି ଜନସାଧାରଣ ଅନୁଭବ କରିବେ ଯେ ଗତଥର ତାଙ୍କର ନିର୍ବାଚିତ ପ୍ରତିନିଧି ଲୋକଙ୍କ ଆସ୍ଥା ଭାଜନ ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି, କିଛି ବିକାଶ ତା ସମୟରେ ହେଇଛି, ତାଙ୍କର ସମସ୍ୟା ସମାଧାନ କରିବାରେ ସେ କିଛି ପଦକ୍ଷେପ ନେଇଛି, ତା ଉପରେ ପୁନର୍ବାର ଆସ୍ଥା ପ୍ରକାଶ କରିବେ। ଯଦି ସେ ଭାବିବେ ନା ସେ ତାର କର୍ତ୍ତବ୍ୟ ଠିକ୍ ଭାବରେ କରିନାହିଁ, ତାହେଲେ ଅନାସ୍ଥା ମନୋଭାବ ପୋଷଣ କରିବେ।
ଆପଣଙ୍କ ପୁଅ ବି ଏମପି ପାଇଁ କଣ୍ଟେଷ୍ଟ କରୁଛନ୍ତି, ତାଙ୍କ ସାମ୍ନାରେ ବି ଦିଗ୍ଗଜ ସବୁ ଅଛନ୍ତି, କ'ଣ କହିବେ?
କିଏ କାହା ପୁଅ ହିସାବରେ ନିର୍ବାଚନ ଲଢ଼େ ନାହିଁ। ଜଣେ ନିର୍ବାଚନ ଲଢ଼େ ତାର ଦକ୍ଷତା ଉପରେ, ତାର କାର୍ଯ୍ୟକ୍ରମ, ତାର ଚିନ୍ତାଧାରା ଉପରେ ଏବଂ ସବୁ ଜିନିଷ ନିର୍ଭର କରେ ଲୋକଙ୍କ ଉପରେ, ସେ ଯୋଗ୍ୟ ପ୍ରାର୍ଥୀ ନା ନାହିଁ। ଲୋକେ କେବେ ବିଚାର କରିବେ ନାହିଁ ସେ କାହାର ପୁଅ।
ଲୋକମାନଙ୍କର ଆଶୀର୍ବାଦ ଯଦି ରହିବା, ମୋଦିଜୀର ପ୍ରଧାନମନ୍ତ୍ରୀ ହେବାର ପ୍ରୋସେସରେ ବଲାଙ୍ଗୀରର ବି ହାତ ରହିବା, ତ ଆଗାମୀ ଦିନରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ କାମ କରିବି ଆଉ ଏରିଆର ଇରିଗେସନ ପୋଟେନସିଆଲକୁ ବଢ଼ାଇବାର ପାଇଁ, ମାଇଗ୍ରେସନ, ମାସ୍ ମାଇଗ୍ରେସନକୁ କମ୍ କରବାର ପାଇଁ ମୁଁ ଚେଷ୍ଟା କରିବି। ୟୁଥ୍ ମାନଙ୍କର ପାଇଁ, ଆମର ଯୁବକ ଭାଇମାନଙ୍କର ଏମ୍ପ୍ଲୟମେଣ୍ଟ ସମସ୍ୟାକୁ ଦୂର କରବାର ପାଇଁ ଆମେ ଚେଷ୍ଟା କରିବୁ। ସବୁ କିଛି ହେବା, ପରନ୍ତୁ ସର୍ବପ୍ରଥମ ତ ଆପଣମାନଙ୍କର ଆଶୀର୍ବାଦ ଦରକାର ଆଜ୍ଞା।
ଆମେ କ'ଣ ହାରିବା ପାଇଁ ଠିଆ ହେଉଛୁ? ଆମେ ଜିତିବା ପାଇଁ ଠିଆ ହେଉଛୁ ନା।
ଲକ୍ଷ୍ମଣ ମେହେର ଅଭିଯୋଗ କରିଛନ୍ତି।
ଯେଉଁମାନେ ପଲିଟିକ୍ସରେ ଅଛନ୍ତି ସେମାନଙ୍କୁ ଦିଆହେବ, ନୂଆ ଲୋକଙ୍କୁ ଦେବନି। ଯେଉଁମାନେ ଇନଭଲ୍ଭ ଇନ୍ ପଲିଟିକ୍ସ ସେ ପରିବାରକୁ ଦିଆହେବ।
ଲକ୍ଷ୍ମଣ ମେହେର ବୋଲି ସେ କହୁଛନ୍ତି।
ସେ କ'ଣ ଅଭିଯୋଗ ତ ମୁଁ ଶୁଣିନାହିଁ। ଆପଣ କହିଲେ ଆପଣଙ୍କ କଥାରେ ମୁଁ କେମିତି ଉତ୍ତର ଦେବି?
ସେ ମଧ୍ୟ ତୃତୀୟ ଥର ମୋତେ ବଲାଙ୍ଗୀରର ଲୋକସଭା ଟିକେଟ୍ ଦେଇକରି ମୋର ଉପରେ ଭରସା କରିଛନ୍ତି। ଆଉ ମୁଁ ଭାବୁଛି, ମୋର ଆଶା ଅଛି କି ବଲାଙ୍ଗୀରବାସୀଙ୍କର ଦୟା, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ, ସମର୍ଥନ ଆଉ ଥରେ ମୋର ଉପରେ ରହିବ। ଯେନ୍ ଯେନ୍ କାମଟା ଆମେ କରିପାରିଛୁ, ଦଳ ତରଫରୁ କାଳିଆ ଯୋଜନା ହଉ, ମିଶନ ଶକ୍ତିର କଥା ହଉ, ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଯଦି 100% ୟୁନିଭର୍ସାଲ ହେଲ୍ଥ କଭରେଜ କରେ, ନା ମୋର ବ୍ୟକ୍ତିଗତ ଉଦ୍ୟମରୁ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜଟା କରାହେଇଛି ବଲାଙ୍ଗୀରରେ, ନୂଆ ପାଇଲଟ ଟ୍ରେନିଂ ସ୍କୁଲଟା, ଫ୍ଲାଇଂ ସ୍କୁଲଟା ଆରମ୍ଭ ହେବାକୁ ଯାଉଛି ତୁଷରାରେ, 55 କରୋଡ଼ର ବଲାଙ୍ଗୀର ଟାଉନରେ ପାଣି ସପ୍ଲାଏ, ରିଙ୍ଗ ରୋଡ଼ ତଥା ଅନ୍ୟ ଅନ୍ୟ ଉନ୍ନତିପୂର୍ବ କାମଟା ହେଇଛି। ତେଣୁ ଏସବୁ ଜିନିଷକୁ ଦେଖିକରି ମୋର ବିଶ୍ୱାସ ଅଛି କି ବଲାଙ୍ଗୀର ସୋନପୁର ଲୋକ ମୋତେ ଆଶୀର୍ବାଦ ଦେବେ, ମୋତେ ଆଉ ଥରେ ସୁଯୋଗ ଦେବେ ତାଙ୍କର ସେବା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।